ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ AIDSO ପକ୍ଷରୁ ଏକ ଛାତ୍ର ବିକ୍ଷୋଭ ଆନ୍ଦୋଳନ ଜାରି କରାଯାଇଛି, ଯାହା ମାଧ୍ୟମରେ ଅଗଣତାନ୍ତ୍ରିକ ତଥା ଛାତ୍ର ବିରୋଧୀ ଯାହା ବିରୋଧୀ ଆଦର୍ଶ ଆଚରଣ ବିଧି ପ୍ରତ୍ୟାହାର କରିବା ଏବଂ କ୍ୟାମ୍ପସ୍ ମଧ୍ୟରେ ସୁସ୍ଥ ବାତାବରଣ ବଜାୟ ରଖିବା ପାଇଁ ଏବଂ ପରିବେଶକୁ ସୁରକ୍ଷା ଦେବା ଏବଂ ଛାତ୍ରୀମାନଙ୍କ ଉପରେ, ଛାତ୍ରମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, କଲେଜ ପ୍ରଶାସନ ପକ୍ଷରୁ କାହିଁକି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ରାଜନେତାମାନେ ଯେଉଁଭଳି ଭାବରେ ଛାତ୍ର ରାଜନୀତିକୁ ଓହ୍ଲାଉଛନ୍ତି ଏବଂ ଛାତ୍ର ରାଜନେତାମାନେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ବାତାବରଣ ଦୂଷିତ କରୁଛନ୍ତି, ସେ ବିରୁଦ୍ଧରେ ଏବେ AIDSO ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ବଡ଼ ଧରଣର ଛାତ୍ର ବିକ୍ଷୋଭ କରିଛି। ତ ଚାଲନ୍ତୁ ସିଧାସଳଖ ଭାବରେ ପଚାରି ବୁଝିବା କ'ଣ କ'ଣ ସବୁ ତାଙ୍କର ଦାବି ରହିଛି।
ଦେଖନ୍ତୁ, ସରକାର ପୂର୍ବରୁ ବିଜେଡ଼ି ସରକାର ଅମଳରେ ଶିକ୍ଷାର ଅବସ୍ଥା ଯାହା ଥିଲା ଆପଣମାନେ ଜାଣିଛନ୍ତି, ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। କିନ୍ତୁ ବିଜେପି ସରକାର ଆସିଲା ପରେ ସେ ଅବସ୍ଥା ଆହୁରି ଜଟିଳ ହେଇଛି। ଜାତୀୟ ଶିକ୍ଷାନୀତି 2020 ପରେ ସ୍କୁଲ ଆସିବା ପରେ ସ୍କୁଲ ବନ୍ଦ ତ ଥିଲା ପୂର୍ବରୁ, ସେଟା ଆଉ ଖୋଲିଲେନି, ସେ ଆହୁରି ବନ୍ଦ ହେଉଛି। ବର୍ତ୍ତମାନ ଷ୍ଟାଫ୍ ନାହାନ୍ତି, କେଉଁଠି ଟିଚର୍ସ ନାହାନ୍ତି, ପରୀକ୍ଷା ଠିକ୍ ସମୟରେ ହେଇପାରୁନି, ଫଳ ପ୍ରକାଶନ ହେଇପାରୁନି, ସେମିଷ୍ଟାର ସିଷ୍ଟମ ଲାଗୁ ହେଇଯାଇଛି। ବର୍ତ୍ତମାନ ଶିକ୍ଷାର ଅବସ୍ଥା ଅତ୍ୟନ୍ତ ଜଟିଳ, ବିଶେଷ କରି ଉଚ୍ଚଶିକ୍ଷାର ଅବସ୍ଥା ଅତ୍ୟନ୍ତ ଜଟିଳ କଲେ ଅତ୍ୟୁକ୍ତି ହେବ ନାହିଁ। ସେହି ସମୟରେ ବିଭିନ୍ନ ଜାଗାରେ ଛାତ୍ର ଆନ୍ଦୋଳନ ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ହେଉଛି। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ବର୍ତ୍ତମାନ ଏପ୍ରିଲ 10 ତାରିଖରେ ଗୋଟେ ଆଦର୍ଶ ଆଚରଣ ବିଧି ବୋଲି ଆଣିଛନ୍ତି। ସେଥିରେ ଲେଖା ଅଛି ଯେ ଯଦି ସମାବେଶ କରିବେ ଛାତ୍ରମାନେ, କୌଣସି ଆନ୍ଦୋଳନ କରିବେ, ଧର୍ମଘଟ କରିବେ, ତାହେଲେ ସେମାନେ କର୍ତ୍ତୃପକ୍ଷଙ୍କର ପରମିସନ୍ ନେଇ କରିବେ। ଏଇଟା କେଉଁ ଧରଣର ଗଣତନ୍ତ୍ର? ଗଣତନ୍ତ୍ରରେ ସାମ୍ବିଧାନିକ ଅଧିକାର ଅଛି ଜଣଙ୍କର, ତାର ବାକ୍ ଅଧିକାର ଅଛି ଯେ ସିଏ ତାର ଦାବି ଉପସ୍ଥାପନ କରିପାରିବ। ଯଦି କିଛି ସରକାରଙ୍କର ଖରାପ ହୁଏ ତାହେଲେ ସେଟାକୁ ସେ ଆନ୍ଦୋଳନ ମାଧ୍ୟମରେ ପ୍ରକାଶ କରିପାରିବ। ଏଇଟା ତା ପାଇଁ ପରମିସନ୍ ନେବାକୁ ପଡ଼ିବ, ତାମାନେ ଗୋଟେ ଫାସିବାଦୀ ଆକ୍ରମଣ। ତାହେଲେ ସରକାର କହିବା ପାଇଁ ଚାହୁଁଛନ୍ତି ସେ ଯେତେ ଛାତ୍ର ବିରୋଧୀ, ଶିକ୍ଷା ବିରୋଧୀ ନୀତି ଆଣନ୍ତୁ, ଯେତେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉ, ଛାତ୍ରମାନେ କୌଣସି କିଛି ଆୱାଜ ନ ଉଠାନ୍ତୁ। ସେଥିପାଇଁ ପୂର୍ବରୁ ବିଜେଡ଼ି ସରକାର ଛାତ୍ର ନିର୍ବାଚନ ବନ୍ଦ କରିଥିଲେ, ବର୍ତ୍ତମାନ ଏହି ସରକାର ବି କରିବେ କରିବେ କହୁଛନ୍ତି, କିନ୍ତୁ କରୁନାହାନ୍ତି। ସେଥିପାଇଁ ଆମେ ଏଟାକୁ ବିରୋଧ କରୁଛୁ ଯେ ତୁରନ୍ତ ଏଇ ଆଦର୍ଶ ଆଚରଣ ବିଧି ପ୍ରତ୍ୟାହାର କରନ୍ତୁ। ଏଇଟା ଗୋଟେ ଫାସିବାଦୀ, ଛାତ୍ର ବିରୋଧୀ ଏବଂ ଛାତ୍ରମାନଙ୍କ ଆନ୍ଦୋଳନକୁ ଦମନ କରିବା ପାଇଁ ଏଇଟା ହତିଆର ଆକାରରେ ଆସିଛି। ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ତୁରନ୍ତ ପ୍ରତ୍ୟକ୍ଷ ନିର୍ବାଚନର ତାରିଖ ଘୋଷଣା କରନ୍ତୁ। ସରକାର କରିବେ କରିବେ କହୁଛନ୍ତି, କରୁନାହାନ୍ତି। ଏବଂ ତା ସହିତ ଯାହା ଶୈକ୍ଷିକ ବାତାବରଣ ପାଇଁ ଯାହା ଯାହା ଦରକାର, ଶୈକ୍ଷିକ ସାଂସ୍କୃତିକ ବାତାବରଣ ପାଇଁ ଗୋଟେ ଅନୁଷ୍ଠାନରେ, ଗୋଟେ ବିଶ୍ୱବିଦ୍ୟାଳୟରେ, ଗୋଟେ ମହାବିଦ୍ୟାଳୟରେ ତାର ଭିତ୍ତିପ୍ରସ୍ତର ଡେଭଲପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଶିକ୍ଷକ ଅଧ୍ୟାପକ ନିଯୁକ୍ତି ତୁରନ୍ତ ଦିଅନ୍ତୁ, ଶିକ୍ଷା କର୍ମଚାରୀ ପଦବୀ ପୂରଣ କରନ୍ତୁ, ଯାହା ଯାହା ଆନୁଷଙ୍ଗିକ ଅସୁବିଧା ଅଛି ଶିକ୍ଷାରେ ତାର ସମାଧାନ କରନ୍ତୁ। ଏହି ଦାବି ଯଦି ନ ପୂରଣ କରୁଛନ୍ତି ସରକାର, ଆଗାମୀ ଦିନରେ ଆମେ ବହୁତ ବୃହତ୍ତର ଛାତ୍ର ଆନ୍ଦୋଳନ ଚେତାବନୀ ସରକାରକୁ ଦେଉଛୁ।
AIDSO Odisha ରାଜ୍ୟ ପରିଷଦ ପକ୍ଷରୁ ଆଜି ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଯୋଉ ବିକ୍ଷୋଭ କାର୍ଯ୍ୟକ୍ରମ କରୁଛୁ, ଆପଣମାନେ ଜାଣନ୍ତି ଯେ ଏପ୍ରିଲ 10 ତାରିଖ ଦିନ ଅତି ଅଗଣତାନ୍ତ୍ରିକ ଭାବରେ ସରକାର ଉଚ୍ଚଶିକ୍ଷା ବିଭାଗ ଯୋଉ ସର୍କୁଲାର ଦେଇଛନ୍ତି, ଯୋଉ ନୋଟିସ ଆଣିଛନ୍ତି।
ଦେଖିପାରୁଥିଲେ ସିଧାସଳଖ ଭାବରେ ଯାହା ତାଙ୍କର ଆକ୍ରୋଶ ରହିଛି, ଯେହେତୁ ଛାତ୍ରମାନେ ସମାବେଶ କରିବା ଉପରେ ସରକାର ପ୍ରତିବନ୍ଧ ଲଗାଇଛନ୍ତି ଏବଂ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ବା କହିବାର ସ୍ୱତନ୍ତ୍ରତା ଉପରେ ସରକାର ପ୍ରତିବନ୍ଧ ଲଗାଇଛନ୍ତି ମଧ୍ୟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତ ଏହି ଯେଉଁ ବିକ୍ଷୋଭ ରହିଛି, ଏହି ବିକ୍ଷୋଭ ଛାତ୍ରମାନଙ୍କୁ ନେଇକି କିଭଳି ଭାବରେ ଆଗାମୀ ଦିନରେ ଏକ ବଡ଼ ବୃହତ୍ ସମାବେଶରେ ପରିଣତ ହେଉଛି, ତା ଉପରେ ଆମର ଆଖି ଦୃଷ୍ଟି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଙ୍କୁଙ୍କ ସହିତ ଅଭିଜିତ କାନୁନଙ୍କ, ଫୋକସ_ପ୍ଲସ।